ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଭଲରେ ଅଛି, ଆପଣମାନେ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ଆଜି ରୋଷେଇ କରିଛି, ମାନେ ତରକାରୀ କିଛି ନଥିଲା। ତରକାରୀ କ'ଣ କରିମି କ'ଣ କରିମି ଭାବୁଥିନି। ଯାହା ହଉ, ଆମର ଦାଦା ହେବେ ଜଣେ, ମାନେ ଭୀମା ଦାଦା, ସେ ମୋତେ ଆଣିକି ଗୋଟେ କଣ୍ଟିଆ ମାଛ ଦେଇଥିଲେ। କ'ଣ କରିମି, ଗୋଟେ କଣ୍ଟିଆ ମାଛ ମୁଁ କେମିତି ରାନ୍ଧିମି? ମୁଁ ତାକୁ କ'ଣ କଲି, ଆଳୁ, ନାଡ଼ି, ମାଛ ତାକୁ ସବୁ ଝୋଳ କରିଦେଲି। ଗୋଟେ ତରକାରୀ ହେଇଗଲା। ଗୋଟେ ତରକାରୀ ଦିନ ତ ଖାଇ ହେବନି ଭାତ, କ'ଣ କରିବି? ମୁଁ କହିଲି ଆଉ ଗୋଟେ ଭଜା କ'ଣ କରିବି ଭାବିଲି। ଅମୃତଭଣ୍ଡା ଗଛରେ ହେଇଥିଲା, ଗୋଟେ ଛିଡ଼େଇ ଆଣିଲି ଆଉ ଆଳୁ ଦୁଇଟା, ତାକୁ ଅମୃତଭଣ୍ଡା ଆଳୁ ତାକୁ ଭାଜିଦେଲି। ଦୁଇଟା ତରକାରୀ ହେଇଗଲା ଆରାମସେ। ଆଜି ତ ଦିନଟା ଚାଲିଗଲା ତରକାରୀ ତରକାରୀ ନେଇକି ଚିନ୍ତା ନାହିଁ। ପୁଣି ସନ୍ଧ୍ୟା ହେଲେ ପୁଣି କ'ଣ ତରକାରୀ କରିମି, ବଡ଼ ଚିନ୍ତା। ସବୁବେଳେ ମୋର ବଡ଼ ଚିନ୍ତା ତରକାରୀ, କିସ ତରକାରୀ କରିମି। ଯାହା ହେଲା ହେଲା, ମୋ ଛୁଆଟା ଜମା ବି ଖାଇବନି ଏଣୁ ତେଣୁ ତରକାରୀ। ସେ ସବୁବେଳେ କହିବ, ମାମା ମୋର ଟିକେ କଷା କରିଦେ। କ'ଣ ସବୁବେଳେ କଷା ଖାଇବୁ, ତେଲ ମସଲାର କଷା, ମାନେ ସବୁବେଳେ ତେଲ ମସଲା ଖାଇନେ ଦେହ ପାଇଁ ଭଲ ନୁହଁ। ଛୁଆ କ'ଣ ବୁଝୁଛନ୍ତି ନା, ମାନେ ସେ ସନ୍ତୁଳା ଖାଇବନି, ଡାଲି ଖାଇବନି, ମାନେ ଅଲଗା ତରକାରୀ କିଛି କଲେ ଜମା ବି ଖାଇବନି। ମୋତେ ଏତେ ମାନେ ବିଜାର କରୁଛି ଛୁଆ ଜମା, ମାନେ କହେ ସବୁବେଳେ ମୋତେ କଷା କରିକି ଦେ। କଷା ଯଦି କରିକି ଦେମି ତାହେଲେ ଖାଇତେ ଆସିବ, ନହେଲେ ଆସିବନି। ମୁଁ ସେ କଣ୍ଟିଆ ମାଛଟାକୁ ଭାବିନି, ମାନେ ଗୋଟେ କଣ୍ଟିଆ ମାଛ, ଆମେ ବାପ ଛୁଆ ମା ତିନି ଜଣ ହେଲେଣି, ଆଉ ହେଉଛି କେମିତି ରାନ୍ଧିମି? ଗୋଟେ ମାଛ ତ କୁଳେଇବନି, ଆଳୁ ଗୋଟେ ପକେଇକି ରାନ୍ଧିନେ। ମୁଁ ନାଡ଼ି ବାରାଣସୀ ନାଡ଼ି ଆଳୁ ପକେଇକି ଝୋଳ କରିଦେନି। ଏ ଗେହ୍ଲା ଗେଲ ଆ ଖାଇବା, ତାର ବି ପସନ୍ଦ ତରକାରୀ। ଆଉ ଏମିତିକା ଟିକେ ମାନେ ବେଶୀ ଝୋଳ ରଖିବନି, ଅଳ୍ପ ଝୋଳ ରଖିକି ଟିକେ ମାଖା ମାଖା କରିକି କନେ ଆଉ ସେ ଆରାମସେ ଖାଇଦେବ। ଆଉ ମାଛ ବି ସେରକମ ଭଲସେ ଖାଇବନି, ଗୋଟିଏ ପିସ୍ ମାଛ ଖାଇବ, କିନ୍ତୁ ଭଲ ମାଛ ଟିକେ ହେବା ଦରକାର। ଆଉ ତା ମନ ପସନ୍ଦର ମୁଁ ରାନ୍ଧିଛି। ଆ ଖାଇବା, ଆଉ ନହେଲେ ଖାଇବନି। ଆ ଶୀଘ୍ର ବସ୍ ଖା। ତା ପାଇଁ ରେଡ଼ି। ଆମେ ମା ପୁଅ ଗୋଟେ ଥାଳା ଖାଇଦେବା, ବାବା ଗୋଟେ ଥାଳା ଖାଇଦେବେ। ଆରମ୍ଭ କର। ମାନେ କଟି ଛୁଆ ଟିକିଏ ଟିକିଏ, ମାନେ ଭାତ ଯେମିତି ବିଲେଇ ଆମ୍ପୁଡ଼ି ଆମ୍ପୁଡ଼ିକା ଖାଆନ୍ତି ସେଇଭଳିଆ ଖାଇବ। ଖୋଇମି ମାନେ କହିନି ପରା, ଏ ଛୁଆ ନେଇକି ମୋ ମୁଣ୍ଡ ଖରାପ ହେଇଯାଉଛି।
ଯୋ। ଲାଲ ହେଇଯାଉଛି, ଆଉ ଟିକେ ହାଲକା କର।
ନା ନା।
ହୁଁ?
କଲରଟା ଠିକ୍।
କୁଳେଇବନି ଛୁଆକୁ ମତେ ତମର ନାହିଁ।
ନଥାଉ ମୋର।
ଛୁଆକୁ ମତେ କୁଳେଇବନି।
ତମେ ଖାଅ, ଯଦି ବଳିବ ତ ଖାଇମି, ନହେଲେ ନାହିଁ।
ଜୁତା ଭାସିଗଲା। ହଁ, ଜୁତା ଭାସିଗଲା, ଜୁତାଟା ଭାସିଗଲା। କେତେ ଜୋର ବର୍ଷା ହଉଛି! ଜୁତାଟା କେମିତି ଗଲା ଭାସି ଭାସିକା। ଏପଟକୁ ବାହାରି ହେଲାଣି ଜୁତା। ପୁରା ହଦଗଡ଼ ଡ୍ୟାମ୍ ହେଇଗଲା। ଆଉ କମିବନି ଏ ବର୍ଷା। ଦେଖିଦିଅନ୍ତୁ କେତେ ଜୋର ବର୍ଷା ପୁରା ଲାଗି ରହିଲା। ଆପଣ ପୁରା ବୁଡ଼ିକି ଚାଲିଛି ପାଣି ପୁରା। ବାସ୍ ରଖୁଛ ସାର୍। ପୁରାଟା ମୁଣ୍ଡରୁ ପୁରାଟା ମୁଣ୍ଡ ପୁରାଟା ମୁଣ୍ଡେଇ ଯାଅ, ମୁଣ୍ଡେଇ ଯାଅ, ମୁଣ୍ଡେଇ ଯାଅ, ମୁଣ୍ଡେଇ ଯାଅ। ସେଟା ଲକ୍ଷ୍ୟ କରିବା କଥା ଆଉ। ଉଠେ ଆଣ, ହବନି। ଉଠେ ଆଣ, ପାଣି ଫେରେ ଇଏ ହେଇଯିବ ନା।
ହଁ, ଉଠାଣ ଉଠାଣ ତାକୁ।
ସେଇ ସବୁ ଚପଲ ଭାସିଗଲା।
ଏଇଠି ସବୁ ଜୁତା ରଖି ସବୁ ଭାସିଯାଉଛି।
ଛୁଆର ଭାସିଗଲା, ମାର ଭାସିଗଲା, ମୋର ବି ଭାସି ଯାଇଥିବ। ହାଇ, ଗଲେ ନା ରୁନା? ଗଲେ ନା? କେଇଠି ଗଲେ? ବାହାରି ଗଲେ। ଓ ଗୁଡ଼ା ଗୁଡ଼ା ବାହାରି ଆନ୍ତୁ ଆଡ଼ିଆକୁ।
ସେ ଡାଳଟା କାଢି ଆଣନି।
କେଇଠି ଲାଗିଛି?
ହେ ଆଗର ପ୍ରାୟ ଦେଖାଉନି ନାହିଁ ସେନା, ଆଖି ଇଏ ହେଇଗଲାଣି, ଚାଳିଶା ମାରିଲାଣି। ହେ ଆଗର ପ୍ରାୟ।
ମୁଁ ବୁଝୁଛି ଯେ ମାନେ ଗଛର ରହିଯାଇଛି କି ହାତରେ ଟାଣି ଆଣୁଛି। କେତେ ସୁନ୍ଦର ଡାଳଟାକୁ କଣ୍ଟା ଅଛି ପରା। କେତେ ସୁନ୍ଦର ହେଇଛି। ମୋ ଠାକୁରକୁ ଯାଏ ହବନି। ବଡ଼ ନଗର ପେଟିଟା ସେ ପଳେଇ ଯାଆନ୍ତି। କେତେ ସୁନ୍ଦର ଡାଳଟା ଭାଙ୍ଗି ଦେଇ ଚାଲିଗଲେ ଲୋ। ସେ ଦି ତିନିଟା ପଳେଇଗଲେ ଆଣିବା ପୂର୍ବରୁ ସେ ପଳେଇ ଯିବେ। କାଲି ଗୋଟେ ବକ୍ତ ଯାଉ ହେଇଗଲା ତରକାରୀ ମୋର। ମାଙ୍କଡ଼ ଡାଳ ଭାଙ୍ଗିଲେନି ତ ଗୋଟେ ତରକାରୀ ଦେଇଗଲେ। ସେ ଏଡ଼େ ବଡ଼ ଗଛଟାକୁ ନଗି ପାଉଥିଲାନି, ହେଇଗଲା ନାଡ଼ି। ଏ ଗଛଟା ସବୁ ଡାଳ ଭାଙ୍ଗି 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 ମୁଣ୍ଡିଆ କରିଦେଲେନି।
ଆସିବା ହୁଦା ଧରି ଆସୁଛନ୍ତି ନାଇଁ କି?
ହଁ ପରା।
ସେ ଆଉ ଗୋଟେ ହେଇଛି, ଏ ଅଗର ହେଇଛି। କେତେ ଫୁଲ ହେଇଥିଲା ମୋ।
ହଁ ପୁରା, କେତେ ସୁନ୍ଦର। ହଁ ଲୋ, ଡାଳଟା ଭାଙ୍ଗି ଦେଇଯିବ ନା, ତୁ ଖଟେଇ ଖାଇବୁ। ଆଉ ମୁଁ ଶାଗ ଖାଇ, ତୁ ତ ଜାଣିଛୁ ତ ଭଲ ରକ, ମୁଁ ତ ଶାଗ ଖାଏନି। ଆଉ ଗାଈ ଗତ୍ର ପକେଇଦେମି, ଖାଇଦବ। ବାହାରି ଆସୁ ସେ ଆଡ଼ିଆକୁ। ପୋଟଳ ଦିଟା ହେଇଛି, ନେଇଯାଏ, ନହେଲେ ତାକୁ ବି ଖାଇଦିଏ ଆସି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୋଟଳ।
ବାଲି ବାଲି ଏରିଆଟା।
ମାନେ ଆଉ କେତେ ପୋଟଳ ଧରିଥାନ୍ତା। ଆରଥର ମୁଁ କିଲେ ଅଧେ କିଲେ ଏମିତିଆ ଛିଡ଼େଇକି ନିଏ। ମଞ୍ଚା କଲିନି, ଡେରି କରିକି ମଞ୍ଚା କଲି।
କଷି ସବୁ ଲାଗିଛି।
ସେଥିପାଇଁ ହଉଛି ପୋଟଳ ପୁରା ଡେରି ହେଇକି ହେଲା।
ତଳେ ତଳେ।
ନା, ତଳେ ହେଇନି।
ତଳେ ହେଇଥିବ, ଏତେ ଜାମ୍ ହେଇଛି ନା, ତଳେ ହେଇଥିବନି।
ନା ନା, ତଳେ ବଡ଼ ଆସିବନି, ଏଡ଼ିକି ଏଡ଼ିକି ହେଇକିନା ସେ ଶୁଖିଯିବ। ଏ କଲରା ଗଛ ହେଇଥିଲା, ହେଇଛି କି ସବୁ କେଜାଣି। କଲରା ଗଛଟା ଏରକ ଝାଉଁଳିଗଲା କାହିଁକି?
ପାଣି ପାଉନି।
ନା ନା, ପାଣି ପାଉନି, ମୁଁ ପୁରା ଚାପିଗଲା।
କରିନ କି?
ଏଇ ମାନେ ସେ ଗଛଟା ନା ଦିଟା ଅମୃତଭଣ୍ଡା ପୁରା ପାଚି ଯାଇଛି।
ବଡ଼ ଗଛଟା?
ହଁ, ମାନେ ନା ନା।
ତ ଦେଖିଲ?
ମାଙ୍କଡ଼।
ଦେଖିଲ କି?
ଏଇ ନୂଆ ଗଛରୁ ଯେ ପପିଆଟା ଦେଖିଲା ବେଳକୁ ପାଚି ଯାଇଛି ପୁରା। ଆଉ ସେ ଗଛକୁ ଅନେଇଲା ବେଳକୁ ଦେଖିଲା ବେଳକୁ ପାଚି ଯାଇଛି ଦିଟା।
ନଦୀଟା ପାଇବ ନା?
ହଁ, ବାବା, ମାନେ ଗଛଟା ଗଡ଼ି ପଡ଼ିଥାନ୍ତା ଏ ଯେଉଁ ବାତ୍ୟା ହେଇଥିଲା। ଖାଲି ସୁଜୁନା ଗଛ ସାହାଯ୍ୟ ସେ ମାନେ ଡେରିକି ରହିଛି।
ପାଚି ହେଇଛି ମୋ।
ପାଚି ଦିଟା।
ତିନିଟା ପାଚିଛି।
ତିନିଟା ପାଚିଛି।
ତିନିଟା ପାଚିଛି।
ବାବାରେ।
ତାକୁ ବିକିଦବ ବିଛେଇକି।
ନା।
ଆ।
ଫାଟିଗଲା କି?
ନା, ହଁ, ହେଇଛି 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 ହେଇଛି। ବାଛି ନା, ବାଛି ନା, ହାତରେ ପଡ଼ିଲା।
ଏଇଟା। ଏଇଟା।
ହୁଁ।
ନହେଲେ ନା ମାଙ୍କଡ଼ ନେଇଯିବେ ପରା, ଦେଖିନି ନାଲିଆ ପଡ଼ିଗଲା।
ପଡ଼ିଲା ଆସି ଉପରୁ ଆଉ ଜୁତା ଛାଡ଼ି ଦେଇ ଧାଇଁଛନ୍ତି ଆଉ ଇଏ
ଆହୁରି ଗୋଟେ ମାନେ ବାଗ ନାହିଁ ମାନେ ବିଛେଇବା ପାଇଁ।
କେତେଟା ବିଛେଇଲ?
ଗୋଟେ କଞ୍ଚା ଖସି ପଡ଼ିଲା।
ଖୁଣ୍ଟି ଆଣ।
ସେ କଞ୍ଚାଟା ପାଚି ଯାଇଥିବ, ରାଇଆ ହେଇଯାଇଥିବ।
ରାଇଆଟା କେଇଟିଆ ଭାଷା?
ମାନେ ହଁ।
ସେଟା ତ ଓଡ଼ିଆ ଭାଷା ନୁହେଁ। ହଁ ନା?
ଆଉ ଓଡ଼ିଆ ଭାଷା ନୁହେଁ।
ସେଇଟା କଞ୍ଚାଟା।
ତରକାରୀ ହବ।
ଆହୁରି ଆହୁରି ଆଗକୁ ଆଗକୁ ଆଗକୁ, ସେଇବାଟେ ଭିତରେ ପଡ଼ିଛି। ଏ ଭିତରେ ଆଗକୁ।
ପାକଲାଟା ଏଇଠି।
ହଁ।
ଆଉ ଗୋଟେ ଯୋଉଠି ଖସିଲା।
ଆଉ ଗୋଟେ ସେଇଠି ପଡ଼ିଛି ଦେଖ, ସେ ଗଡ଼ିଗଲା ପରେ ସେଇଠି ପାଇଛ ତ? ପୁରା ଜଙ୍ଗଲ ନା, ଦେଖା ହଉନି।
ଆଉ ଗୋଟେ ଚତୁର୍ମାସିଆ ମାନେ ବୁଝିଛି।
ବିକିଦେବ, 50-100 ଟଙ୍କା ହେଇଯିବ ଆଉ ସବୁ।
ନା, ଖାଇବା ବିକ୍ରି।
ନା, ତମେ ଖାଇଲା ଲୋକ ନୁହଁ, ତମେ ଖାଲି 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 ବିକିବ।
ହଁ।
ମୁଁ ଏଇଟା ଧରିକି ନେଇଯାଉଛି, ଚାଲ।
ନଗିଟା ରହିଲା।
ଚାରିଟା, ସେଟା ପାଚିଲା ଗୋଟେ, ସେଟା ଗୋଟେ, ପାଞ୍ଚଟା।
ପାଞ୍ଚଟା।
100 ଟଙ୍କା ହେଇଗଲା, 20 ଟଙ୍କା।
ମା।
100 ଟଙ୍କା।
ଫାଙ୍କି ନାହିଁ ଲୋ।
ଆଉ?
ଅଖାଟା।
ସେମାନେ ଫାଙ୍କା ପକେଇ ଦେଇଛନ୍ତି।
ଅଖା ଫାଙ୍କିନି। ଏଇଟା ପାଚିଯିବ, ଦେଖିଲେନି ନା?
ହୁଁ।
ଦେଖିଲେନି ନା ତା କଲରଟା?
ହୁଁ।
ଏଇଟା ବି ପାଚିଯିବ।
ଢାଙ୍କୁଡ଼ି ଦିଅ।
ଖୁଡ଼ି କ'ଣ କହୁଛନ୍ତି?
ଖୁଡ଼ି କିସ ନ କହୁଛନ୍ତି କି? ଛୁଆଙ୍କ ଉପରେ ଖାଲି ରାଉ ରାଉ ହଉଛନ୍ତି ନା କିଛି ଆଉ?
ତାଙ୍କର ଛୁଆ କାହିଁକି କଟିଆ ଅଛି? ଛନ ଛନ କିସ କହୁଛନ୍ତି। ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।